ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ସ୍କୁଲରେ ପଡ଼ଲା ତାଲା, ପାଠପଢ଼ା ବନ୍ଦ କରିକରି ଆନ୍ଦୋଳନ ଥି ସାମିଲ ହେଲେ ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୁରବୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1912 ମସିହା ଥି ସ୍ଥାପିତ ହେଇଛି। ହେଲେ ପ୍ରଥମ ଶ୍ରେଣୀନୁ ଅଷ୍ଟମ ଶ୍ରେଣୀ ଯାଏ ମୋଟ 171 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲା ବେଲେ ରହିଛନ୍ ମାତ୍ର 4 ଜଣ ଶିକ୍ଷକ ଏବଂ ଜଣେ ପ୍ରଧାନ ଶିକ୍ଷକ। ଏଥିର୍ଲାଗି ପାଠପଢ଼ା ସମ୍ପୂର୍ଣ୍ଣ ହିସାବେ ଠପ୍ ହେଇଯାଇଛି। ଗଲା 2 ବରଷ ହେଲାନ ଗାଁବାସୀ ଶିକ୍ଷକ ନିଯୁକ୍ତି ଲାଗି ବିଇଓଙ୍କର ପାଖେ ଦାବି କରି ଆସୁଥିଲେ ବି କେଭେ ବି କିଏ ନେ ଶୁଣବାର୍। ଏଥିର୍ଲାଗି ବୋଲିକରି ଆଜକା ବୁରବୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟନେ ଶିକ୍ଷକ ପଦବୀ ପୂରଣ ଲାଗି ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍କୁଲର ଗେଟ୍ ଥି ତାଲା ପକେଇକରି ଆନ୍ଦୋଳନ କରୁଛନ୍। ନ୍ୟୁଜ୍ ଲେଖବାର ଯେ କୌଣସି ବିଭାଗୀୟ ଅଧିକାରୀଙ୍କର ନା ହେଇଥିଲା ଦେଖା ନା କୌଣସି ପ୍ରକାର ସାନ୍ତ୍ୱନାମୂଳକ ଉତ୍ତର। ତେବେ ଏହି ଆନ୍ଦୋଳନ ଥି ସ୍କୁଲ ସଭାପତି ଛତୀନ୍ଦ୍ର ମହାକୁଡ଼, ସୁଶାନ୍ତ କୁମାର ରଥ, ବୀରସେନ ଭୋକ୍ତା ଏବଂ ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବି ଉପସ୍ଥିତ ରହିଥିଲେ। Bureau report, Koshal TV.
ଶିକ୍ଷକଙ୍କ ପାଇଁ ଆନ୍ଦୋଳନ ବସା ହେଇଛି।
କ'ଣ ରହିଛି ମୁଖ୍ୟ ଦାବି ତମର, କ'ଣ ରହିଛି?
ଆମ ସ୍କୁଲରେ 171 ଜଣ ଛାତ୍ରଛାତ୍ରୀ ଥିବାବେଳେ 5 ଜଣ ମାଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଏଇ 8 ଜଣ କ୍ଲାସରେ 5 ଜଣ ଶିକ୍ଷକ କେମିତି ପଢ଼େଇବେ? ଆମ ସ୍କୁଲରେ ଶିକ୍ଷକତା ହେଇପାରୁନାହିଁ। ଆମ ପ୍ରଧାନ ଶିକ୍ଷକ କାମ ସେମାନେ ତାଙ୍କ ରୁମ୍ ସମ୍ଭାଳିବେ, 4 ଜଣ ଆମକୁ 4 ଜଣ କେମିତି ପଢ଼େଇବେ? ଇଏ ସେପଟେ ମାନେ ପ୍ରଥମ ପାର୍ଟି ପ୍ରଥମ ଦ୍ୱିତୀୟ ପଢ଼େଇଲେ ତୃତୀୟ ଜଣ ପାର୍ଟି କରୁଛନ୍ତି, କେମିତି ପଢ଼ା ହବ? ଆମେ ଖାଲି ଆସୁଛୁ, ବସୁଛୁ ଆଉ ଯାଉଛୁ, କ'ଣ ପାଠ ପଢ଼ା ହବ ଆମ ସ୍କୁଲରେ? ଏହାର ଦାବି ଯେ ଆମକୁ ଆଉ 3 ଜଣ ଶିକ୍ଷକ ଦରକାର। କାଲିଠାରୁ ଆନ୍ଦୋଳନ କରୁନୁ, କୌଣସି ଉଚ୍ଚ ଶିକ୍ଷା କିଛି କେହି ଆସୁନାହାନ୍ତି ଏବଂ ଆମର ଦାବି ହେଇଛି ଆମକୁ 3 ଜଣ ଶିକ୍ଷକ ଦରକାର।
ନାଁଟା?
ସୁନେଲିକା ନାୟକ।